ଶୁଭ ସକାଳ ପିଲାମାନେ। ଆଜି ଉତ୍କର୍ଷ କାର୍ଯ୍ୟକ୍ରମ ଓଡ଼ିଆ ବିଭାଗର ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଶବ୍ଦଗୁଡ଼ିକୁ ଅଭିଧାନ ବା ଡିକ୍ସନାରୀ ନିୟମକ୍ରମରେ କେମିତି ସଜାଇବାକୁ ହେବ ତାକୁ ଜାଣିବା। ଏଥିପାଇଁ ତୁମେମାନେ କାର୍ଯ୍ୟପତ୍ରିକା 8 ପୃଷ୍ଠା 37 ଖୋଲି ଶବ୍ଦଗୁଡ଼ିକୁ ଦେଖ। ମୁଁ ପଢ଼ୁଛି। ଶକ୍ତିମାନ, ତାଡ଼କା, ଅଗାଡ଼ି, ସମ୍ବଳ, କୁଶ, ପ୍ରେରଣା, ଆବଦ୍ଧ, ଅଜର, ଅବତାର, ଅନ୍ଧ, ନଦୀ, ବଳୁଆ, ଆରିସା, ଇଞ୍ଜିନ୍, ହୁସିଆର, ଚଷମା, ହାକୁଟି, ଛାଞ୍ଚୁଣି। ଏବେ ଦୁଇଟି ଶବ୍ଦମାନଙ୍କର ତାଲିକାକୁ ଆମେ ଅନୁଧ୍ୟାନ କରିବା ଏବଂ ତୁଳନା କରିବା। ଏଠାରେ ଆମେ କ'ଣ ପାର୍ଥକ୍ୟ ପରିଲକ୍ଷିତ କରିବା, ଏହା ବର୍ତ୍ତମାନ ଦେଖିବା। ପ୍ରଥମ ଉଦାହରଣର ପ୍ରଥମ ବର୍ଣ୍ଣ ସ, ତ, ଅ, ଦନ୍ତେଶ ଇତ୍ୟାଦି ଥିଲାବେଳେ ଦ୍ୱିତୀୟ ଉଦାହରଣର ପ୍ରଥମ ବର୍ଣ୍ଣ ଅ, ଆ, ହର୍ଷଇ ଏହି କ୍ରମରେ ଅଛି। ପ୍ରଥମ ଶବ୍ଦ ତାଲିକାର ଶବ୍ଦର ପ୍ରଥମ ବର୍ଣ୍ଣ ଅସଜଡ଼ା ଥିଲାବେଳେ ଦ୍ୱିତୀୟ ତାଲିକାର ଶବ୍ଦଗୁଡ଼ିକର ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଣ୍ଣମାଳାର କ୍ରମ ଏଠାରେ ଅ, ଅଗାଡ଼ି, ଅଜର, ଅନ୍ଧ, ଅବତାର, ତାପରେ ଆ, ଆବଦ୍ଧ, ଆରିସା, ତାପରେ ହର୍ଷଇ, ଏହି କ୍ରମରେ ଶେଷରେ କ୍ଷଣିକ ପର୍ଯ୍ୟନ୍ତ ଅଛି। ପିଲାମାନେ, ଏହି ଶବ୍ଦଗୁଡ଼ିକୁ ଆମେ ଅଭିଧାନ କ୍ରମରେ ସଜାଇବାକୁ ହେବ। ଏଣୁ ଅଭିଧାନ କ୍ରମରେ ସଜାଇବାର ପ୍ରଥମ ନିୟମ ହେଉଛି ଓଡ଼ିଆ ବର୍ଣ୍ଣମାଳାକୁ ଆମେ ମନେ ପକାଇବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ ଏହି କ୍ରମରେ ପ୍ରଥମେ ଆସେ ଅ। ଏବେ ଦେଖିବା ଅ ପ୍ରଥମ ବର୍ଣ୍ଣ ଥାଇ ଶବ୍ଦଗୁଡ଼ିକ କ'ଣ କ'ଣ ଅଟେ। ବର୍ତ୍ତମାନ ଆମେ ଅ ଥାଇ ଅଗାଡ଼ି, ଅଜର, ଅବତାର, ଅନ୍ଧ ଏହି ଶବ୍ଦଗୁଡ଼ିକୁ ପାଇଲେ। ଏହାର ଦ୍ୱିତୀୟ ସୋପାନ ହେଉଛି ଏହି ଶବ୍ଦଗୁଡ଼ିକର ପ୍ରଥମ ଅ ସମାନ ଥାଇ ଦ୍ୱିତୀୟ ବର୍ଣ୍ଣକୁ ଆମେ ଦେଖିବା ଏବଂ ସଜାଇବା। ପ୍ରଥମେ କ, ଖ, ଗ, ଘ ଏହି କ୍ରମରେ ଗ ଆସିବ, ତାପରେ ଜ ଆସିବ, ତାପରେ ଧ ଆସିବ, ତାପରେ ଅବତାର ବ ଆସିବ। ଏଣୁ ପ୍ରଥମେ ଶବ୍ଦ ଆସିବ ଅଗାଡ଼ି, ଅଜର, ଅନ୍ଧ, ଅବତାର। ପୁନଶ୍ଚ ଏହିପରି ଆ ବର୍ଣ୍ଣ ଥାଇ ଶବ୍ଦକୁ ଆମେ ସଜାଇ ପାରିବା। ଏଥିରେ ଆସିବ ପ୍ରଥମେ ଆବଦ୍ଧ, ତାପରେ ଆସିବ ଆରିସା। ଠିକ୍ ସେମିତି ହର୍ଷଇ ବର୍ଣ୍ଣ ଥିବା ଶବ୍ଦ ଆସିବ ଇଞ୍ଜିନ୍, ତାପରେ କ ବର୍ଣ୍ଣ ଥାଇ କୁଶ, ଚ ବର୍ଣ୍ଣ ଥାଇ ଚଷମା, ଛ ବର୍ଣ୍ଣ ଥାଇ ଛାଞ୍ଚୁଣି, ତରେ ତାଡ଼କା, ନରେ ନଦୀ, ପରେ ପ୍ରେରଣା, ବରେ ବଳୁଆ, ଶକ୍ତିମାନ, ସମ୍ବଳ, ହାକୁଟି, ହୁସିଆର, କ୍ଷଣିକ। ପିଲାମାନେ, ଏହି ଉଦାହରଣଟିକୁ ମୁଁ ବର୍ଣ୍ଣମାଳାର କ୍ରମ ଅନୁସାରେ ସଜାଇଲି। ଏବେ ଦେଖିବା ଏହି କ୍ରମ ଅନୁସାରେ ଠିକ୍ ଶବ୍ଦଗୁଡ଼ିକ ତାଲିକା କ'ଣ ଅଟେ। ପ୍ରଥମେ ଆସିବ ଅଗାଡ଼ି, ଅଜର, ଅନ୍ଧ, ଅବତାର, ଆବଦ୍ଧ, ଆରିସା, ଇଞ୍ଜିନ୍, କୁଶ, ଛାଞ୍ଚୁଣି, ତାଡ଼କା, ନଦୀ, ପ୍ରେରଣା, ବଳୁଆ, ଶକ୍ତିମାନ, ସମ୍ବଳ, ହାକୁଟି, ହୁସିଆର, କ୍ଷଣିକ। ତେବେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ବର୍ଣ୍ଣମାଳାର କ୍ରମ ଅନୁସାରେ ଶବ୍ଦର ପ୍ରଥମ, ଦ୍ୱିତୀୟ, ତୃତୀୟ ଇତ୍ୟାଦି ବର୍ଣ୍ଣକୁ ସଜାଇ ଲେଖିବା ହେଉଛି ଅଭିଧାନର ନିୟମ। ତେବେ ପିଲାମାନେ, ଆଜି ଆମେମାନେ ପଢ଼ିଲେ ଯେ ଅଭିଧାନ କ୍ରମରେ କେମିତି ଶବ୍ଦଗୁଡ଼ିକୁ ସଜାଇବାକୁ ହୁଏ। ତେବେ ଗୃହ କାର୍ଯ୍ୟ, ମୁଁ କେତେକ ଶବ୍ଦ ଦେଉଛି, ତାକୁ ତୁମେମାନେ ଅଭିଧାନ କ୍ରମରେ ସଜାଇ ଲେଖିବ। ଶବ୍ଦଗୁଡ଼ିକ ହେଲା ଅକୁହା, କାଶ୍ମୀର, ଶରତ, ଆକାଶ, ଅନୁରୋଧ, କାଶତଣ୍ଡି, ମେଘ, ଘାସ, ବଣ, ଚାଷୀ, ଅନାବନା। ପିଲାମାନେ, କାର୍ଯ୍ୟପତ୍ରିକା 72 ପୃଷ୍ଠା 96, ଏଠାରେ ତୁମେମାନେ କ'ଣ ଦେଖିପାରୁଛ? ଏହା ଜାନୁଆରୀ ମାସ 2020ର ଏକ କ୍ୟାଲେଣ୍ଡର ଆମେ ଦେଖିପାରୁଛୁ। ଏବେ କୁହ ପିଲାମାନେ, ଆଉ କ'ଣ କ'ଣ ଆମେ ଦେଖିପାରୁଛନ୍ତି? ଏଠାରେ ବାମ ପଟେ ଦେଖ, 7 ଦିନ ବା ବାରର ନାମ ଯଥା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦେଖୁଛନ୍ତି। ଆଉ ମଧ୍ୟ ତାରିଖ ଗୁଡ଼ିକ 5ଟି ସ୍ତମ୍ଭରେ ସଜାଯାଇଛି, 1ରୁ 31 ପର୍ଯ୍ୟନ୍ତ। ଡାହାଣ ପଟେ ଏକ ଟେବୁଲରେ ଦେଖ, ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ ରହିଛି, ଯେମିତିକି ନୂଆବର୍ଷ, ମକର ସଂକ୍ରାନ୍ତି, ବିବିଧ ପ୍ରକାର ଜୟନ୍ତୀ। ତେବେ ଏବେ ଆମେ ଆସ ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଦେଖି ଏହି କ୍ୟାଲେଣ୍ଡର ମଧ୍ୟରୁ ଉତ୍ତର ଖୋଜି ବାହାର କରିବା। ପ୍ରଥମ ପ୍ରଶ୍ନ, କ୍ୟାଲେଣ୍ଡରଟି କେଉଁ ମସିହା ଏବଂ କେଉଁ ମାସ ପାଇଁ ଉଦ୍ଦିଷ୍ଟ? ତମେ ଜାଣିଛ ଯେ ଏହା ଜାନୁଆରୀ ମାସ ଏବଂ ମସିହା 2020 ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟ ପ୍ରଶ୍ନ, ଏଥିରେ କେତୋଟି ରବିବାର ଅଛି? ତୁମେମାନେ ଗଣିକି କୁହ। ଏଥିରେ 4ଟି ରବିବାର ଅଛି। ତୃତୀୟ ପ୍ରଶ୍ନ, ରବିବାର ବ୍ୟତୀତ ଆଉ କେତୋଟି ଛୁଟି ଦିନ ପଡ଼ିଅଛି? ରବିବାର ବ୍ୟତୀତ ଆଉ 6ଟି ଛୁଟି ଦିନ ପଡ଼ିଅଛି। ଚତୁର୍ଥ ପ୍ରଶ୍ନ, ଜାନୁଆରୀ ମାସରେ କି କି ଜୟନ୍ତୀ ପଡ଼ିଅଛି? ଜାନୁଆରୀ ମାସରେ ବିବେକାନନ୍ଦ ଜୟନ୍ତୀ, ଫକୀରମୋହନ ଜୟନ୍ତୀ, ନେତାଜୀ ସୁଭାଷ ବୋଷ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପଡ଼ିଅଛି। ପଞ୍ଚମ ପ୍ରଶ୍ନ, ଶ୍ରୀପଞ୍ଚମୀ ମାସର କେଉଁ ତାରିଖରେ ପଡ଼ିଛି? ଉତ୍ତରଟି ହେଲା 30 ତାରିଖ ଗୁରୁବାର ଦିନ ଶ୍ରୀପଞ୍ଚମୀ ପଡ଼ିଅଛି। ପିଲାମାନେ, ଆମ୍ଭେମାନେ 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏବେ ତୁମ ପାଇଁ ଗୃହ କାର୍ଯ୍ୟ, ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ କ୍ୟାଲେଣ୍ଡର ପୃଷ୍ଠାକୁ ଦେଖିବ ଏବଂ ଉତ୍ତର ଗୁଡ଼ିକ ଲେଖି ରଖିବ। ଏବେ ପିଲାମାନେ, ଏହି କ୍ୟାଲେଣ୍ଡରରୁ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ବାହାର କରିଲେ। ତେବେ ଆମେ ଏଥିରୁ କ'ଣ ଜାଣିଲେ? କ୍ୟାଲେଣ୍ଡରରୁ ଆମେ ଦିନ, ବାର, ମାସ, ବର୍ଷ, ଅମାବାସ୍ୟା, ପୂର୍ଣ୍ଣମୀ ଏବଂ ସଂକ୍ରାନ୍ତି, ଚନ୍ଦ୍ରୋଦୟ, ସୂର୍ଯ୍ୟପରାଗ, ତତ୍ସହିତ ବିଭିନ୍ନ ପ୍ରକାର ଓଷାବାର, ପର୍ବପର୍ବାଣୀ, ମହାପୁରୁଷଙ୍କ ଜୟନ୍ତୀ ଏବଂ ମସିହା ଗୁଡ଼ିକ ଆମେ ଜାଣିଥାଉ। ପିଲାମାନେ, ଆଜି ଏବେ ଆମେମାନେ କ୍ୟାଲେଣ୍ଡରରେ କେମିତି ମାସ, ବାର, ବର୍ଷ ଇତ୍ୟାଦି ଦେଖାଯାଏ ଆମେ ତ ଜାଣିଲେ। ଏବେ ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ଦେଉଛି। କିଛି ପ୍ରଶ୍ନ ଉତ୍ତର ତୁମେମାନେ ଘରେ ବସି ସାର୍ମାନଙ୍କୁ କରିକି ଦେଖାଇବ। ଧନ୍ୟବାଦ।